ରାଣୀର ମନଲୋଭା ରୂପକୁ ଦେଖିବା ପାଇଁ ରେଡ଼ିଓ ଚକଲେଟ ଟିମ୍ର ଗାଡ଼ି ଗଡ଼ିଥିଲା ଗଜପତି ଜିଲ୍ଲାକୁ। ବାଟରେ ଗାଡ଼ି ଝରକା ବାଟେ ଗଛ ପାହାଡ଼ ଭିତରେ ନଜର ଆସିଗଲା ଜିରାଙ୍ଗ ମନେଷ୍ଟ୍ରି। କୋଭିଡ କଟକଣା ଯୋଗୁଁ ଭିତରକୁ ଅନୁପ୍ରବେଶ ମନା ଥିଲା। ତାପରେ ଗାଡ଼ି ପହଞ୍ଚିଥିଲା ଖସଡ଼ା ଜଳପ୍ରପାତରେ। ପାହାଡ଼, ଜଙ୍ଗଲ, ଝରଣା ପାଣି ଜୀବନର ଥକାକୁ ଶେଷ କରିବା ପାଇଁ ଅପେକ୍ଷା କରିଥାନ୍ତି ଯେମିତି।
ପଖାନ ଉପରେ ଝରନ ପାନି ଲୋ ଝରି ଦିଶେ ଝଲମଲ। ଆରେ ବେଲ ବୁଡ଼ି କରି ହେଲା ସକାଲ, ଆରେ ବେଲ ବୁଡ଼ି କରି ହେଲା ସକାଲ ଲୋ ହେଲା ସକାଲ। ଜୁହାର, ରେଡ଼ିଓ ଚକଲେଟ 104 FM ଧୁମ୍ ମିଠାକେ ଆପଣଙ୍କୁ ସ୍ୱାଗତ। ମୁଇଁ ଆପଣଙ୍କର ସମ୍ବଲପୁରିଆ ରସିଆ ପିଲା କେକେ, ମାନେ କିନା ତାକଡ଼ି ତାକତା କିସା। ଆମେ ପହଞ୍ଚି ଯାଇଛୁ ଗଜପତି ଜିଲ୍ଲାର ଖସଡ଼ା ଜଳପ୍ରପାତ। ଇ ପ୍ରକୃତିର ମନୋରମ ଦୃଶ୍ୟ ଦେଖବାର୍ ଲାଗି ଆଉ ଉପଭୋଗ କରବାର୍ ଲାଗି, ଆପଣମାନଙ୍କୁ କେନ୍ତା ଲାଗୁଛି, କାଣା ଅଛେ, ଆମେ ଆପଣଙ୍କୁ ଜଣାବାର୍ ଲାଗି। ଆଉ ମୋର୍ ସାଙ୍ଗେ ଅଛନ୍ କିଏ, ଆପଣ ୟା ପର ଭିଡ଼ିଓରେ ଦେଖି ପକାଇବେ ମୋର୍ ସାଙ୍ଗେ କିଏ ଅଛନ୍ ଆଉ କାକଡ଼ା ବୁଲାବୁଲି କରୁଛନ୍। ଆମ ଟୋଟାଲ ରେଡ଼ିଓ ଚକଲେଟ ଟିମ୍ଟା ପୁରା ଆମେ ବୁଲି ବୁଲି କରି ମଜା ନଉଛୁ। ସହରୀ ଜୀବନ ସବୁବେଳେ ଝୁରୁଥିସି, ଇ ଡଙ୍ଗର, ଝରନ, ପର୍ବତ, ପାହାଡ଼, ଇ ଝରଣା ସବୁବେଳେ ପ୍ରକୃତି ବହୁତ ବଢ଼ିଆ ଲାଗ୍ସି। ତ ଆସୁନ୍ ଆମେ ବୁଲମା ଆଉ କାଣା କାଣା ଅଛେ ଇନେ ଦେଖମା।
ଆପଣ ଦେଖିପାରୁଥିବେ, ମୁଁ ତ ସ୍ପେଶାଲି ଏଇଠି ପୁରା ଝୁମୁଛି। ଆଣ୍ଡ ନିଶ୍ଚିତ ଭାବରେ ସେଇଠି ଯୋଉ ଝରଣାଟି ଅଛି, ସମସ୍ତେ ଏଇଠି ପୁରା ଝୁମିକି ମଜା ନେଉଛନ୍ତି। ଆଣ୍ଡ ନିହାତି ଲାଇଫରେ ଥରେ ଏଇ ଜାଗାକୁ ତ ନିଶ୍ଚିତ ଆସିବା ଦରକାର। ତେବେ ଆପଣଙ୍କର ଯଦି ଏପର୍ଯ୍ୟନ୍ତ ଆପଣ ପ୍ଲାନ୍ ବନେଇନାହାନ୍ତି, ଡେଫିନେଟଲି ଜଲ୍ଦି ଜଲ୍ଦି ଆସନ୍ତୁ। ନେକ୍ସଟ ଥିଙ୍ଗ, ଆମର ଯେ ପବ୍ଲିକ ଅଛନ୍ତି, ସେମାନେ ଏଇଠିକୁ ଆସିକି କେତେ ଏନ୍ଜୟ କରୁଛନ୍ତି, ତାଙ୍କରି ଠାରୁ ଜାଣିବା। ହ୍ୟାଲୋ ସାର୍।
ହାଇ।
ଆପଣ ଏଇଠିକୁ ଆସିଥିଲେ, ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ, ନେଚର୍ସ ବ୍ୟୁଟି। ଆଉ ଆମେ କଟକରୁ ଆସିଥିଲୁ।
ଆରେ ବାह!
ଗୋପାଳପୁରରେ ଅଛୁ। ଆଉ ବଢ଼ିଆ, ମାନେ ନେଚର୍ସ ବ୍ୟୁଟି, ବଢ଼ିଆ ପାଣି, ପିଲାମାନେ ବି ଏନ୍ଜୟ କରୁଛନ୍ତି।
ବହୁତ ବଢ଼ିଆ। ଏଇଥିର ଏକ୍ସପିରିଏନ୍ସ ଆମକୁ ଏତେ ଭଲ ଲାଗିଲା, ଆମେ ଭାବିନଥିଲୁ ବି ଏଇଭଳିଆ ଜାଗା ହେଇଥିବ। ତ ପାରଳାଖେମୁଣ୍ଡି ପାଇଁ ତ ଏଇଟା ନିକଟବର୍ତ୍ତୀ ଖସଡ଼ା, ଆଉ ଯାହା ଅଛି ଗଣ୍ଡାହାତୀ ୱାଟରଫଲ୍, ଦେନ୍ ସେକେଣ୍ଡ ଖସଡ଼ା ୱାଟରଫଲ୍। ତ ବହୁତ ଭଲ ଲାଗିଲା, ଆମେ ବହୁତ ଏନ୍ଜୟ କଲୁ।
ତେବେ ବୁଲିଲେ ତ ଖସଡ଼ା, ପିକନିକ୍ ସ୍ପଟ୍ ସଫା କରିବାକୁ ଜମା ବି ଭୁଲିବେନି। ଦେଖୁଥାନ୍ତୁ ଏମିତି ରେଡ଼ିଓ ଚକଲେଟ 104 FM ଧୁମ୍ ମିଠା।